ପଡ଼ୋଶୀ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବା ପରେ ଏବେ ଓଡ଼ିଶା ପାଇଁ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ କୋଭିଡ ନିୟମକୁ କଡ଼ାକଡ଼ି ମାନିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି, ଓଡ଼ିଶାରେ ଯଦିଓ ଏବେ କରୋନା ଭୟାବହତା ନାହିଁ, ତେବେ ଏହାକୁ ହାଲୁକା ଭାବେ ନେବା ବି ଉଚିତ ନୁହଁ। ସ୍କୁଲ ବନ୍ଦ କିମ୍ବା ଲକଡାଉନ ସମ୍ପର୍କରେ ବିଶେଷ ପରିସ୍ଥିତି ଆସିଲେ ଚିନ୍ତା କରାଯିବ। ବର୍ତ୍ତମାନ ଏସ୍ଓପି ଅନୁଯାୟୀ ସ୍କୁଲ ଚାଲିଛି। ଅବସ୍ଥାକୁ ଦେଖି ବିଚାର କରାଯିବ। ଶିକ୍ଷା ବିଭାଗ ସତର୍କ ଥିବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ନାଇଁ, ବର୍ତ୍ତମାନ ସେପରି ଭାବରେ ସିଚୁଏସନ୍ ଆସିନି। ସେଇକୁ ଆଧାର କରିକି ଯେତେବେଳେ ସେଇ କଥାଟି ଆସିଲା, ଆପଣମାନେ ଯେତେବେଳେ ବାରମ୍ବାର 1ରୁ 8 କଥା ପଚାରୁଛନ୍ତି, ସେଇଥିପାଇଁ ଆମେ ଘଟଣା ହେଉଛି ଏଇ ସମ୍ଭାବନାକୁ ଯେତେବେଳେ ଆସିଥିଲା, ତାକୁ ଆଧାର କରିକି ସେଇ ସମ୍ପର୍କୀୟ ନିଷ୍ପତ୍ତି ନେବାରେ ଆମେ ଏପର୍ଯ୍ୟନ୍ତ ସେଇଥିପାଇଁ ବିଭାଗ ଉପଲବ୍ଧି କରିନାହିଁ। ବଟ୍ ଯେଉଁଗୁଡ଼ିକ କଣ୍ଟିନ୍ୟୁ କରୁଛେ, ସେଗୁଡ଼ିକ ବର୍ତ୍ତମାନ ସେ ସମ୍ପର୍କରେ ଆମେ ଭାବୁଛେ ସେଇ ଯେଉଁ ଆମର, କାହିଁକିନା ଆମେ ପୁରା ତାକୁ କୋଭିଡ଼ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଛି, ଆମର SOP ଯେଉଁଟା ଦିଆହେଇଛି, ତାକୁ ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ କୁହାହେଇଛି। ନୋଡାଲ ଅଫିସରମାନେ ଯାଇକରି ମଧ୍ୟ ତାକୁ ଷ୍ଟ୍ରିକ୍ଟଲି ଫଲୋ କରାଉଛନ୍ତି। ମୁଁ ଯେତେବେଳେ ଜିଲ୍ଲା ଗସ୍ତ ମାନଙ୍କରେ ଯାଇଛି, ତାକୁ ମଧ୍ୟ ଦୃଢ଼ତାର ସହକାରେ କାର୍ଯ୍ୟକାରୀ କରାହେଉଛି। ତେଣୁ ସେ ସମ୍ପର୍କରେ ମୁଁ I don't feel ଆଉ ବର୍ତ୍ତମାନ କିଛି ରିଭ୍ୟୁ ଦରକାର ପଡ଼ୁଛି। କିନ୍ତୁ ସେମିତି ଯଦି ବିଶେଷ ପରିସ୍ଥିତି କିଛି ଆସେ, ସେ ସମ୍ପର୍କରେ ଚିନ୍ତା କରାହେବ। କଥା ହେଉଛି, ଯେତେବେଳେ କ'ଣ ଅବସ୍ଥା ଆସୁଛି, କ'ଣ ସମ୍ଭାବନା ଆସୁଛି, ତାକୁ ଦେଖିଲା ପରେ ସେ ସମ୍ପର୍କରେ ବିଚାର କରିବା ଉଚିତ ହେବ। ଏବେଠାରୁ କିଛି କହିବା ସେମିତି ଉଚିତ ହେବ ନାହିଁ। କିନ୍ତୁ ଡିପାର୍ଟମେଣ୍ଟ ଆଲର୍ଟ ଅଛି ଏବଂ ଆରମ୍ଭରୁ ଆମେ ତ ଡେ ୱାନ୍ରୁ we are alert.